ତ ଦର୍ଶକ ବନ୍ଧୁ, ଦେଖନ୍ତୁ ବର୍ତ୍ତମାନ
ଜୟ ଜଗନ୍ନାଥ, ଜୟ ଅଚ୍ୟୁତ, ହରି ବୋଲ।
ଇରେ ବେଣୁ ବାବା, ଆପଣ କେମିତି?
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମୁଁ ଏଇ ମଠକୁ ଆଇଛି। ସେଠି ମୁଁ ନେମାଳରେ ବସିଥିଲି। ଆଉ ଏଇଠି ଆବାଜ ଶୁଣିଲା, ମୁଁ ସେଠି ପଚାରିଲି, ୟାରେ କୋଉଠି?
କଣ କିଏ ନାମ ଆପଣଙ୍କୁ ଟାଣି ଆଣିଲା କି?
ହଁ।
ନାମ ଶୁଣିଲେ ଟାଣି ଆଣିଲି।
ମୁଁ ନାମ ପ୍ରେମୀ ବା। ମୋର ବା ଠାକୁର ପାଗଳା ମୁଁ। ମୁଁ କହିଲି ଆଉ ଯାଉଛି ସେଠି, ଆଉ ମୁଁ ଏ ନଈ କରେ କରେ ଏମିତି ଆସିକି ଏଠି ଉଠିଲି ଆଉ।
ହଠାତ୍ କେମିତି ଏମିତି ପଳେଇ ଆଇଲେ? ହଠାତ୍?
ଆଉ ମୁଁ ଭାଇ ଏମିତି ପାଗଳା, ଆଉ ମୁଁ କଣ କରିବି?
ନେମାଳରେ ଥିଲେ, ପଳେଇ ଆଇଲେ ପଟକିନା?
ହଁ, ଏ ମୁଁ ଦେଖିଲି ଏତେ ବାଟ ଗଲେ ଗୋଡ ପୋଡିଯିବ, ଏ ନଈ ବାଟେ ପଳେଇ ଆଇଲି, ଦୌଡ଼ି ଦୌଡ଼ି ପଳେଇ ଆଇଲି।
ଏଇ ନଈ ପଟେ ସର୍ଟକଟରେ।
ଏଇ ବଣ ବାଟେ ବା ପଳେଇ ଆଇଲି। ଆପଣ ଦେଖୁନାହାନ୍ତି, ଏଇ ବଣ ବାଟେ ଆସିକି ଏଇଠି ବାହାରିଲି।
ହଁ ବା, ଏପଟେ ଆସିକି ଏପଟେ ବାହାରିଛନ୍ତି।
ଆଉ ମୁଁ ତ ବଣ ଜଙ୍ଗଲ ସଦା ଲୀଳା କରୁଛି, ଆପଣ ଜାଣିଥିବେ ଖଣ୍ଡଗିରି ସେ ବଣ ଭିତରେ ସଦାବେଳେ ବୁଲେ।
ଖଣ୍ଡଗିରି ଆପଣ ଯାଆନ୍ତି?
ଆଉ।
କଣ ସବୁ ଲୀଳା ଖେଳା ସେଠି ହୁଏ?
ମୋର ଯେତେବେଳେ ଯୋଉ ଇଚ୍ଛା ହେଲା, ମୁଁ ସେମିତି ଲୀଳା କରିବି।
ଆଚ୍ଛା, ପ୍ରଥମ ଆପଣ ଏତିକି କୁହନ୍ତୁ, ଏଇଖିଣି ଯୋଉ ବେଶଟା ନେଇଛନ୍ତି, ହାତରେ ଗୋଟେ ତ୍ରିଶୂଳଟି ଧରିଛନ୍ତି, ଗୋଟେ ବାଡି ଧରିଛନ୍ତି, ମୁଣ୍ଡରେ ଠେକା ବାନ୍ଧିଛନ୍ତି, ସିନ୍ଦୁର ଟିକେ ମାରିଛନ୍ତି, ତାପରେ ଏଠି ଗୋଟେ ମୁଣା ଟାଇପ ର, ମୁଣାରେ କଣ ଅଛି କି? ଧନରତ୍ନ ସବୁ ରଖିଛନ୍ତି?
ମୁଣାରେ ତ ରହୁନାହିଁ, କେହି ଦଉନାହାନ୍ତି, କେହି ଦାନ ତ ଦଉନାହାନ୍ତି। ମୁଁ ତ ପୁରା ମୁଁ ଯାହାକୁ ମାଗୁଛି କହୁଛି ଯା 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 ପଳା।
ଓହୋ, କେହି ଦଉନାହାନ୍ତି? ଆରେ ଆରେ।
ମୁଁ ବଞ୍ଚିବି କେମିତି? ସେ ଅଚ୍ୟୁତକୁ ମୁଁ କହିଲି, ସେ ମୁଁ ମାସେ ହେଲା ଆଇଲେନି, ଅଚ୍ୟୁତ ମତେ କହୁଛି ରହ, ମୁଁ ତ ଖାଉନି, ତୁ ତ କୋଉଠି ଦେବି, କଣ କରିବୁ ନୀଳା? ମୁଁ କହିଲି ଆଜ୍ଞା, ଆପଣଙ୍କର ମାଳିକା ଯେ କୋଟି ସହସ୍ର ଗ୍ରନ୍ଥ ଲେଖିଥିଲେ, ମୁଁ ତାକୁ ଶୁଣିବି ନାହିଁ କି ତାକୁ ଦେଖିବି ନାହିଁ, ମତେ ମୂର୍ଖ କରନ୍ତୁ, ମତେ ହୀନ ଜାତିରେ ଜନ୍ମ ନନ୍ତୁ। କହିଲେ ନାଇଁ ନାଇଁ, ହୀନ ଜାତିରେ ତୁ ଜନ୍ମ ହବୁନି, ହୀନ ଜାତି ଭଳିଆ ରହିକି ତୁ ଲୀଳା ଖେଳା କରିବୁ, ହୀନ ଜାତି ଘରେ ଖାଇବୁ, ମିଶିଯିବୁ, ସବୁ କରିବୁ। ନା, ତୁ ଟିକେ ଉଚ୍ଚ ଜାତିରେ ଜନ୍ମ ହ, ଲେକିନ ହୀନ ଲୀଳାଟା କର। ମୁଁ ତେଣୁ ଚାରି 16 ମଣ୍ଡଳ ଚାରିଆଡେ ମୁଁ ବୁଲି ବୁଲି ଲୀଳା କରୁଛି। ମୁଁ ଏକା କରୁଛି, ମୁଁ କାହାକୁ ସାଙ୍ଗରେ ନଉନି। ଅବଶ୍ୟ ଭକ୍ତମାନେ ମତେ ଦେଖିଲେ ଭାରି ଖୁସି ହୁଅନ୍ତି, ମା ମାନେ ଦେଖିଲେ ବି ବହୁତ ଖୁସି ହୁଅନ୍ତି। ତା ଭିତରେ ସୁବିଧା ଅସୁବିଧା, ଯାହାର କିଛି ସୁବିଧା ଅସୁବିଧା ହେଇଥାଏ, ମା ମୋ ଦେହରେ ଆବିର୍ଭାବ ହେଇକି କୁହନ୍ତି। ମୁଁ ଯାହାକୁ ଯାହା କହିଦିଏ, ଦେଇଦିଏ, ତାର ବି ହେଇଯାଏ କାମ। କି କିଏ ଗୋଟେ ଅସୁବିଧାରେ ପଡିଥିବ, ତା କାମଟା ହଉନି, ଯଦି ମୁଁ ତାକୁ ଆଜ୍ଞାମାଳ ଦେଇଦେଲି, ତାର ବି ହେଇଯାଏ। ତେଣୁ ଯୋଉ ଜିନିଷ ଯାହାର ବନ୍ଦ ହେଇ ପଡିଥିବ, ସେ ଜିନିଷ ବି ହେଇଯାଏ ସେ ଅଚ୍ୟୁତଙ୍କ କୃପାରୁ, ମୁଁ ନୁହଁ ଆଜ୍ଞା। ତେଣୁ ମୁଁ ତାଙ୍କ ପାଦରେ କୋଟି କୋଟି ଶରଣ ସେ ଅଚ୍ୟୁତଙ୍କର। ତାଙ୍କର ହଉଛି ନାଁ ଧରିଲେ ବୈକୁଣ୍ଠପୁରରେ ତମକୁ ବାସ ମିଳିଯିବ। ତେଣୁ ଆମେ କୋଉ ଗାଈର ଗୋବର ଆଜ୍ଞା ଆମେ କହିବୁ? ଏମିତି ଟିକିଏ କୋଉଠି ସୋରିଷ ଭଳିଆ ଟିକେ
ସବୁ ଅଚ୍ୟୁତ ମହାପୁରୁଷଙ୍କର କୃପାରୁ ସବୁ ତାହେଲେ ଆପଣ କରୁଛନ୍ତି।
କହିଲେ କି ତାଣ୍ଡବ ଲୀଳା ପ୍ରଭୁ କରିବ, ତୁମେ ଭୋଳାନାଥ ପ୍ରଭୁ ବେଣୁଧର ଗରିବ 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 ରେ ଗରିବ ଗରିବ ରେ ଗରିବ ଗରିବ। 16 ମଣ୍ଡଳରେ ଭକ୍ତଙ୍କୁ ନାନା ମାୟା କରି ଧରିବ ପ୍ରଭୁ ଧରିବ, ଭୋଳାନାଥ ଧରିବ ରେ, ତୁମେ ଗରିବ ରେ ଗରିବ। କେତେ ବୁଳେ ଧୂଳିଆ ଚୋରା ମାଟିଆ ଯେ କେଳାରେ କେଳାରେ, କେତେ ବୁଳେ ସାପୁଆ ଯେ ନାଗ ନଚାଉ ତୁଇ ବେଣୁଧର ଭୋଳାରେ, ଏସବୁ ତୋ ରୋଳାରେ, ଏସବୁ ତୋ ଲୀଳାରେ, ଆହେ ଚକା ଡୋଳାରେ ଚକା ଡୋଳା। ଆପଣମାନେ ଶୁଣନ୍ତୁ, ଏ ମଣିଷମାନେ କଳିରେ ଜନ୍ମ ହେବେ। ପ୍ରଭୁ ମହାପୁରୁଷ ଲେଖିଥିଲେ, କଣ କହିଥିଲେ? କହିଲେ ଅଳିଆ ଗୋଦାରେ ପ୍ରଭୁ ଜନ୍ମ ହେବେ ନର ଯେ ନାରୀ, ବିଚାର ନଥିବ ପ୍ରଭୁ ଏମାନେ ନହିବେ କାଳିଆ ବୋଦାରୁ ପାରି। ଏକାକ୍ଷର ପରୀକ୍ଷା ଏ ନର କିପରି ହେ ଅଚ୍ୟୁତ ଦେବେ, ଏମାନେ ଯେ ନିଶ୍ଚୟ ଖପର କାଳି ଖପରେ ଯିବେ। ଆଙ୍କର ଧର୍ମ କର୍ମ କିଛି ନଥବ ନା କାହିଁକି ନା କଳି ଶେଷ ବେଳେ ନର ହୋଇବେ ମଧୁଆ ଲୋକ, କିପରି ଯେ ସାଧୁକ ସମ୍ମାନ ପାଇବ ଦେଖ। କେ ମାରିବେ ଯେ ତତେ ପଥର, କେ ଧରି ଆଣିବେ ଯିବ ଅନ୍ତର। ମଦୁଆ ଭୂଷଣ୍ଡା ମାଟିରେ କଳିରେ ମହାପୁରୁଷ ଦଶମନ୍ତ ରଖିଥିଲେ। ଯଦି ସାଧୁ ସନ୍ତ ତମେ ଗଳି କନ୍ଦିରେ କୋଉଠି ବୁଲିଲେ, ସେ ଯୋଉ ମଦୁଆ ଭୂଷଣ୍ଡା ବୁଲୁଥିବେ, ତମକୁ ଥରିଆ ଥଟା ପରିହାସ କରିବେ, ଘୋଷଡ଼ା ଅଟରା କରିବେ, ତମ ପଇସା ଧମକିକି ନେଇଯିବେ, ତମେ ଯୋଉ ଭିକ୍ଷା କରିଥବ। ତେଣୁ ସାଧୁ କଣ କରିବ? ସାଧୁ କଣ ଆଉ ଝଗଡା କରିବ? ସାଧୁ କାନ ଧରି କାନ୍ଦି କାନ୍ଦି
ସାଧୁ ସନ୍ତ ବର୍ତ୍ତମାନ କଷ୍ଟ ପାଇବେ।
ସାଧୁ ସନ୍ଥ କଷ୍ଟ ଏମିତି ପାଇବେ।
ତେଣୁ ମହାପୁରୁଷ ଲେଖିଛନ୍ତି, ମୋ ଭକ୍ତମାନେ ନାନା ପ୍ରକାର କଷଣ ପାଇବେ, ବାଇଆ ପାଗଳା ହୋଇ ମୋର ପଦ୍ମବନ ନେମାଳେ ମତେ ଦର୍ଶନ ପାଇବେ। ତେଣୁ କିଏ ପାଗଳ, କିଏ ବାଇଆ, କିଏ ଘର ଭାଙ୍ଗି ଦେଇଥିବ, କା ଘର କିଏ ବାଡେଇକି ବାହାର କରିଦେଇଥିବ, କିଏ ହଉଛି ତା ସଂସାର ବୁଡି ଯାଇଥିବ, ବିଭିନ୍ନ ମାର୍ଗର ଏମିତି ପଦ୍ମବନରେ ପଦ୍ମ ଭକ୍ତ ମୋର ରୁଣ୍ଡ ହେବେ। ତେଣୁ କୋଉଠି ନା ମୋ ଚିତ୍ର ତୋଳା କୂଳରେ ମୋର ଗୁପ୍ତରେ ନୀଳା ଲାଗିବ, ଏ ଅନନ୍ତ ଯୁଗ ହବ। ତେଣୁ ଅନନ୍ତ ଯୁଗ ଯେତେବେଳେ ହବ, ପ୍ରଭୁ ଆସି ତାଙ୍କର ଗାଦିକି ଚଳେଇବେ। ତେଣୁ ପ୍ରଭୁ ଗାଦି ପୂଜା ହଉଛି, ତାଙ୍କ ଆଜ୍ଞାରେ ଚାଲିଛି। ତେଣୁ ପ୍ରଭୁ ଯୋଉଠି ଯେମିତି ଦେବଗଣ ଜନ୍ମ ହେଇଛନ୍ତି, ମହାପୁରୁଷ ମାନେ ଜନ୍ମ ହେଇଛନ୍ତି, ପ୍ରଭୁ ଜନ୍ମ ହେଇଛନ୍ତି, ଭକ୍ତମାନେ ଜନ୍ମ ହେଇଛନ୍ତି, ତାଙ୍କର ମିଳନ ହେଇନାହିଁ। ତେଣୁ ପ୍ରଭୁ ଆସିନାହାନ୍ତି। ଏସବୁ ଏବେ ଚାଲିଛି, ରିହର୍ସାଲ ଚାଲିଛି।
ଆଚ୍ଛା, ସେ ସମୟ କେବେ ଆସିବ କଣ? ମାନେ ଭକ୍ତ ମାନଙ୍କର କେବେ ମେଳି ହବ?
ଭକ୍ତଙ୍କର ମାନ ମିଳିବ, ପ୍ରଭୁ ଆସିକି ପ୍ରଚାର ହେଲେ ମେଳି ହବ।
ନାମ ପ୍ରଚାର ହେଲେ ସବୁ।
ହଁ, ନାଇଁ ତ ଏଇକି କଳି ହବ। ଏଇଖିଣି ସବୁ ମୁଁ ଗଡା ଦେଖିବେ। ଧର ଆପଣ କିଛି ମହାପୁରୁଷଙ୍କର ପୋଥି ପୁରାଣ ଦେଖିକି ଆପଣ କିଛି ଜ୍ଞାନ ଜାଣିଛନ୍ତି, ଆପଣ ଗରିମା ଦେଖେଇବେ। ଆପଣ କିଛି ତନ୍ତ୍ର ମନ୍ତ୍ର ଶିଖିଛନ୍ତି, କଳି ଯୁଗରେ ତନ୍ତ୍ର ମନ୍ତ୍ରକୁ ବହୁତ ଖୋଜିବେ। ତେଣୁ ଲୋକମାନେ ଅକର୍ମ କରିବେ, ଆ ଘର ଭାଙ୍ଗିବେ, ତା ଘର ଭାଙ୍ଗିବେ, ତା ସଂସାରଟା ଭାଙ୍ଗିବେ, ତା ଝିଅକୁ ନେଇଯିବେ, ତା ପୁଅ ବୋହୂକୁ ଖରାପ କରିଦେବେ, କାହାର ଚୋରି କରିନେବେ, କାହାର ଘରଟାକୁ ବର୍ବାଦ କରିଦେବେ, କାହାକୁ କୋଉଠି ବାଟରେ ଷଡଯନ୍ତ୍ର କରି ମାରିଦେବେ। ତେଣୁ କଳିରେ ଯେତିକି ମହାପ୍ରଭୁ କହିଛନ୍ତି, ଶ୍ରୀ ଅଚ୍ୟୁତ କହିଛନ୍ତି, କାଲ ଜଡା ପ୍ରାୟ ରହି, ମୂର୍ଖ ଜଡା ପ୍ରାୟ ଘରୁଆ ପଣେ ଦିନ କାଟୁଥିବୁ। ମହାପୁରୁଷ ପୋଥିରେ ବି ଲେଖିଛନ୍ତି। ତେଣୁ ଭକ୍ତମାନେ ତାଙ୍କର ଯେତେ ବି ଅଛନ୍ତି, ବହୁତ ଭକ୍ତ ଘରୁଆ ପଣରେ ଅଛନ୍ତି। ତେଣୁ ମୁଁ ବି ସଂସାର ଛାଡ଼ି ନାହିଁ, ମୁଁ ସଂସାର ଭିତରେ ଅଛି। ପ୍ରଭୁ ମତେ ତଣ୍ଟିଆ ମାରିକି ବିଦା କରିକି ତାଙ୍କ ଲୀଳା କରୁଛନ୍ତି। ତେଣୁ ଲୀଳା କରିବାକୁ ମୁଁ ଆସିଛି। ଆଗରୁ ବି ତାଙ୍କ ସାଙ୍ଗରେ ମୁଁ କଥାବାର୍ତ୍ତା ହେଇଥିଲି। ପ୍ରଭୁ କହିଥିଲେ, ମୁଁ ହଉଛି ତୋ ଶରୀରରେ ଲୀଳା କରିବି, ବେଣୁଧର, ତୋ ଶରୀରଟା ମତେ ଦେ, ତୋ ଶରୀରଟାକୁ ମୁଁ ହଉଛି ନେବି। ମୁଁ କହିଲି, ମୋ ଶରୀରଟାକୁ ଆପଣ କାହିଁକି ନେବେ? ନା, ତୁ ଯେତେବେଳେ ମତେ ଗୁରୁ କଲୁ, ଏ ଶରୀର, ଏ ଛୁଆ ପିଲା, ଏ ତୋର ଯାବତ ଜିନିଷ ସବୁ ତୁ ମତେ ସମର୍ପଣ କରିଦେଲୁ, ତେଣୁ ମୋର ତୁ ହେଇଗଲୁ। ତେଣୁ ଏ ଶରୀରଟା ମୋର, ତୋ ଶରୀର ନାହିଁ। ତେଣୁ ଏ ଗୁରୁର ଶରୀର ଭିତରେ ମୁଁ ଲୀଳା କରୁଛି। ତେଣୁ ଗୁରୁ ମତେ ଦେଖା ଦଉନାହାନ୍ତି, ତେଣୁ ମୁଁ ହଉଛି ଗୁରୁଙ୍କୁ ଦେଖା ଦଉଛି, ଗୁରୁ ମତେ ଦେଖୁଛନ୍ତି, ଗୁରୁଙ୍କୁ ମୁଁ ଦେଖିପାରୁନାହିଁ। ସେ ଶୂନ୍ୟ ବ୍ରହ୍ମ ନିରାକାର, ଶୂନ୍ୟ ପୁରୁଷ ଅଚ୍ୟୁତ। ତେଣୁ ସେ ମୋ କଣ୍ଠରେ ଯାହା କହୁଛନ୍ତି, ମୁଁ ସେଇଆ ଗାଇକି ଆପଣମାନଙ୍କୁ ଶୁଣାଉଛି, ଦୁଃଖ ନାହିଁ। ତେଣୁ ମୋର ଖୁସିରେ ମୁଁ ନାଚେ। ତେଣୁ ଆପଣମାନଙ୍କୁ ଯଦି ଭଲ ଲାଗୁଥିବ, ଏ ଚ୍ୟାନେଲ ମାଧ୍ୟମରେ ଆପଣ ମତେ ଜଣାଇବେ। ତେଣୁ ପ୍ରଭୁ କିଛି ଲୋକ ଗୁପ୍ତରେ ତାଙ୍କ ଭକ୍ତକୁ ରଖିଛନ୍ତି, କିଛି ମେର୍ଛ ମାନଙ୍କୁ ସେଠି ଲୀଳା କରାଉଛନ୍ତି, କିଛି କଳିଆ ମାନଙ୍କୁ ପଦ୍ମବନରେ ଲୀଳା କରୁଛନ୍ତି, କିଛି ରାଜନୀତି ଲୋକଙ୍କୁ ଲୀଳା କରାଉଛନ୍ତି, କିଛି ତାଙ୍କ ଲୋକକୁ ବି ଲୀଳା କରାଉଛନ୍ତି। ବିଭିନ୍ନ ପ୍ରକାର ଗୋଳିଆ ଘଣ୍ଟା ଖେଚେଡି ଚାଲିଛି। ତେଣୁ ସେ ସମୟ ଆସିବ, ସବୁ ସଂଶୋଧନ ହେଇଯିବ।
ବାବା, ବର୍ତ୍ତମାନ ଦେଶ ବାହାରେ, ଭାରତ ବାହାରେ ବର୍ତ୍ତମାନ ଭୀଷଣ ଯୁଦ୍ଧ ଚାଲିଛି। ଇରାନ ଆଉ ଇସ୍ରାଏଲକୁ ନେଇକି ବହୁତ ଭୀଷଣ ଯୁଦ୍ଧ ଚାଲିଛି। ମାନେ ଇଏ ଯୁଦ୍ଧ ପ୍ରକୃତରେ କଣ ଥମିବନି ଆଉ?
ଥମିବ କାହିଁକି? ଆପଣ ଜାଣିଥିବେ।
ବର୍ତ୍ତମାନ ଆଉ ଗୋଟେ କଥା ଦେଖନ୍ତୁ, ଗ୍ୟାସ ଆଉ ମିଳୁନାହିଁ। ଯୋଉ ଲୋକ ଗ୍ୟାସ ରେ ରାନ୍ଧୁଥିଲେ, ଚୁଲି ପାଖକୁ ଯାଉନଥିଲେ, ସେ ଲୋକ ବର୍ତ୍ତମାନ ଗ୍ୟାସ ଆଉ ନ ମିଳିବାରୁ ଚୁଲି ପାଖକୁ ଯାଉଛନ୍ତି।
ଆପଣ ଶୁଣନ୍ତୁ, ଗୋଟେ କଥା ମୁଁ କହୁଛି ଆପଣଙ୍କୁ ପ୍ରଭୁ, ଲୋକମାନେ ଆଗରୁ ଡିବି ଜାଳିକି ଚାଲୁଥିଲେ। ଇଏ ବିଜୁଳି ବି ଦିନେ ରହିବନି।
ଲଣ୍ଠନ।
ଏ ଯୋଉ ମୋବାଇଲ ଆପଣ ଦେଖୁଛନ୍ତି, ଏଇଟା ମହାପୁରୁଷ ଲେଖିଥିଲେ, ଶୂନ୍ୟବାଣୀ ଶୂନ୍ୟ ଆତର ଦବ, କେ କେ କାଉ ପରି ଚାରିଆଡେ ଡିବି ଡିବି ବାଜିବ।
ଆଜ୍ଞା, ଆଜ୍ଞା।
ତେଣୁ ଇଏ ହଉଛି କ୍ୟାମେରା, କ୍ୟାମେରା ହେଲା କାଉ। ତେଣୁ ଶୂନ୍ୟବାଣୀ।
ଆଚ୍ଛା, ଏଇଟା ଯୋଉ କାଉ କଥା, ଏଇଟା ମହାପୁରୁଷଙ୍କ ଭାଷାରେ ସେ କହିଥିଲେ।
କାଉ ଆପଣଙ୍କର ଆଗରୁ ଭୋରୁ ଆପଣ ଉଠି ନଥିବେ, ଆସିକି ଉଠେଇକି ଯାଆନ୍ତି। ଆଉ ଦେଖୁଛନ୍ତି କାଉ ଆପଣଙ୍କ ଦୁଆର ମୁହଁକୁ ଆଉଛନ୍ତି କି?
ନାଇଁ ବା, କାଉ କୋଇଲି ଆଉ ନାହାନ୍ତି।
କାଉ କୋଇଲି କଳାରେ କୋଇଲି ବୈକୁଣ୍ଠ ପଳେଇଲା। କାଉ ଗୁଡାକ ଯୋଉ ସେ ନର୍କ କୁଣ୍ଡ ଖାଆନ୍ତି, ନର୍କ ଜିନିଷ ଗୁଡା ଖାଆନ୍ତି। ତେଣୁ ଇଏ ମଣିଷ ଗୁଡାକ କାଉ ରୂପରେ ସବୁ ଜନ୍ମ ହେଇଗଲେ। ଯୋଉ ମ୍ଲେଚ୍ଛ ଲୋକ ଗୁଡାକ ନୀଚ ଜାତି, ସେମାନେ ହଉଛି କାଉ ଜନ୍ମ ହେଇକି ଆପଣ ଦେଖିବେ ତାଙ୍କ କତିରେ ତମେ ବସି ପାରିବ ନାହିଁ, ଉଠି ପାରିବ ନାହିଁ। ସେମାନେ ମଦୁଆ, ଆମିଷ ଖିଆ। ତେଣୁ ତାଙ୍କ ଛୁଇଁ ଦେଲେ ବି ଆପଣଙ୍କ ଶରୀର କ୍ଷତି ହେବ, ମାରା ହବ। ତେଣୁ ସେମାନେ ହେଲେ କାଉ। କାଉ ଉଠିଲା ମାନେ ଆଗ ପଚା ସଭା ଉପରେ ଲକ୍ଷ୍ୟ ପଡେ, ସେ ଖାଏ। ତେଣୁ ତାର ହେଲା ସେ ହଉଛି ପ୍ରସିଦ୍ଧ ଖାଦ୍ୟ। ତେଣୁ ଗୋଟେ ମଦୁଆ ଲୋକର ଆମିଷ ମଦ ହେଲା ପ୍ରସିଦ୍ଧ ଖାଦ୍ୟ। ମହାପୁରୁଷ ଆପଣ ଦେଲେ ଆଣି ସେ ଖାଇବନି, ସେ କହିବ ମତେ ନିଶା ଦରକାର। ଯଦି ମହାପ୍ରସାଦ ଆପଣଙ୍କୁ ଦେବେ, ତାକୁ କଣ ଆଣି ମଦ ଦେବେ? ଆପଣଙ୍କର ଅପରାଧ ହବ ନା ତାର ଅପରାଧ ହବ? ସିଏ ତ ମଦୁଆ ଖାଇଦବ, ତେବେ ସେଇଟା କଣ କଥା?
ନାଇଁ।
ଅକଥାର କଥା କହିଲେ ହବନି। ତେଣୁ ସେ ଲୋକକୁ ଆଣିକି ଘର ଭିତରେ ବାସ ଦବା କଥା ନୁହଁ, ତାକୁ ଭୋଜନ ବି ଦବା କଥା ନୁହଁ, ଭଗବାନ ମନା କରୁଛନ୍ତି। ଆଜିକାଲି ତ ଆଜ୍ଞା ସବୁ ଗୋଳିଆ ଘଟା ଚାଲିଛି, ତେଣୁ ସମସ୍ତେ ଖାଉଛନ୍ତି। ଯାଉ ଏମିତି ଦିନ କଟିଯାଉ, ଯେତେବେଳେ ଘାଟ ପାରି ହବା କଥା ରାମଚନ୍ଦ୍ର ଭଗବାନ ନିଜେ ହେଇକି ସିଏ ବି ପାରି ଭକ୍ତ କତିରୁ ହେଇପାରିଲେନି। ଆପଣ ଜାଣିଥିବେ, ତାଙ୍କ ତ ଟଙ୍କାଟେ ନଥିଲା, ସୀତା ମା ବି ଯାଇଥିଲେ ଏବଂ ତାଙ୍କ ଭାଇ ଲକ୍ଷ୍ମଣ ବି ଯାଇଥିଲେ। ତେଣୁ ଭକ୍ତ ତାକୁ କେତେ କଷଣ କଥା କହିଛି, ତେଣୁ ସେ ସହିଛନ୍ତି ଧୀବର କୈବର୍ତ୍ତ। ତେଣୁ କେତେ କଷ୍ଟରେ ତଥାପି ସେ
କୈବର୍ତ୍ତ ବି କହିଲେ, ଆମେ ଆପଣଙ୍କ ପାଦକୁ ପ୍ରକ୍ଷାଳନ କରିବୁ, ତାପରେ ଯାଇକି ଆପଣ ଆମ ନୌକାରେ ବସିବେ।
ପାଦ ଥୋଇବେ। କାହିଁକି ନା ଆପଣ ପଥର ଦିହରେ ପାଦ ଥୋଇଦେଲେ ଅହଲ୍ୟା ରାଣୀ ମୁକ୍ତି ହେଇଗଲା।
ମୁକ୍ତି ହେଇଗଲା।
ତେଣୁ ମୋ ଡଉକାଟା ମୋର ହଉଛି ଏ ନାରୀ, ମୁଁ ଆଦେହରେ ଦି ପଇସା ନେଲେ ମୋ ସଂସାର ଚଳିବ, ମୁଁ ଗରିବ ଧୀବର। ତେଣୁ ପ୍ରଭୁ ଆପଣଙ୍କର ମୁଁ ସଂସ୍କାର କଲା ପରେ ଆପଣ ପାଦ ଥୋଇବେ, ସେମିତି ହବ ନାହିଁ।
ଆଜ୍ଞା ଆଜ୍ଞା
ତେଣୁ ସେ ପ୍ରଭୁଙ୍କ ପାଦ ଟିକେ ସେବା କରିବ ବୋଲି ବହୁତ ଦିନଠୁ ଜଗିଥିଲା। ତେଣୁ କୈବର୍ତ୍ତ ମାୟା କଲା, ଦେଶକୁ ଦେଖେଇଲା, ଭଗବାନଙ୍କର ଆଉ ଭକ୍ତଙ୍କର ମିଳନ ହେଇଗଲା ସେଇ ପ୍ରକାରେ। ତେଣୁ ଭଗବାନ ଜାଣିଲେ ଯେ ପ୍ରକୃତରେ ମୁଁ ଏ ଭକ୍ତକୁ ଦେଇନଥିଲି, ଏ ଭକ୍ତ ମତେ ଘାଟ ପାରି କଲା ନାହିଁ, ମୁଁ ଆକୁ ଠକିଥିଲି, ଇଏ ଠିକ ଘଟ କତିରେ ମତେ ପରୀକ୍ଷା କଲା। ଧର୍ମ, ମୁଁ ସିନା ଧର୍ମକୁ ପ୍ରଚାର କରୁଛି, ମୁଁ ସିନା ଭଗବାନ ରୂପରେ ଧର୍ମକୁ ପ୍ରଚାର କରୁଛି, ଲେକିନ ଭକ୍ତକୁ ମୁଁ ପାରେ ନାହିଁ, ସଦାବେଳେ ହାରିଯାଏ। ଯେହେତୁ ଭକ୍ତ ବହୁତ କଷଣ ଭିତରେ ରହିକି ସେ ମତେ ଦର୍ଶନ କରେ, ମତେ ଅନ୍ତରରେ ଜପେ, ମୋର ମାଳା ଜପେ, ମତେ ଡାକେ। ତେଣୁ ଭକ୍ତ ନଥିଲେ ଭଗବାନ କାହିଁ? ଭକ୍ତ ବିନା ଭଗବାନ ବଞ୍ଚେ ନାହିଁ, ଭକ୍ତ ବିନା ଭଗବାନ ବି ବଞ୍ଚେ ନାହିଁ, ଭଗବାନ ବିନା ଭକ୍ତ ବି ବଞ୍ଚେ ନାହିଁ।
ମାନେ ଭକ୍ତଙ୍କ ବିନା ଭଗବାନ ନାହାନ୍ତି, ଭଗବାନଙ୍କ ବିନା ଭକ୍ତ, ଦୁହେଁ ପରସ୍ପରକ ପରିପୂରକ।
ଆଜ୍ଞା, ଜୀବ ପରମ। ଯଦି ଭଗବାନ ଯିବେ, ତାଙ୍କ ଭକ୍ତକୁ ସାଙ୍ଗରେ ନ ନେଲେ ସେ ଯିବେ ନାହିଁ। ଯଦି ଭକ୍ତ ଯିବେ, ସେ ଆଗ ଭଗବାନ ଖୋଜିବେ, ଭଗବାନ ଆପଣଙ୍କୁ ମୁଁ ପାଇବି କି? ଆପଣ ମତେ ପଠଉଛନ୍ତି, ମୁଁ ତ ଜାଣି ନାହିଁ ମର୍ତ୍ତ୍ୟପୁର କେମିତିଆ, ଆଉ ମୁଁ ତ ନୂଆ ଯାଉଛି, ଆପଣ କାଳେ ଭୁଲ ଭାଲ ହେଇଯିବ, ଆପଣ ମତେ ସାହାଯ୍ୟ କରିନା। ହଁ ଯା, ତୁ ମୋ ନାଁ ଜପିବୁ, ତୁ ଜପି ଜପି ପଳେଇ ଆସିବୁ, ଯା, ତୁ ଆଉ କୋଉଥିରେ ମୁଣ୍ଡ ପୁରେଇବୁ ନାହିଁ। ସେ କହିଥିଲେ, କଣ କହିଥିଲେ? କହିଲେ ସେ କେଉଁ ଭଜନ କହିବ ଖୋଲି ହେ ନାରାୟଣ, ମାତା ଗର୍ଭେ ଯା ଭଜୁଥିଲ ରେ ବାଳକ ଆପଣ, ନା ସେ ଯେଉଁ ନାମ ନାମ ଯେ କିସ ନାମ ତାହାର, ତାରକ ମନ୍ତ୍ର ଯେ ଜପିବୁ ମା ଗର୍ଭେ ତୋହର, ମରଣକୁ ଜିଣି ପାରିବୁ ହେବୁ ଅମର, ଅମର ଝୁମର ପଢିବୁ ସେହି ନୀଳାମୋହର। ଶୁଣ ରାମ ଦାସ କଳି କହୁଛି କଳିର ବିଚାର, ସତ୍ୟକୁ ପୂଜିଲେ ନର ନ ଦେବେ ସମ୍ମାନ ତୋତେ, ତାଣ୍ଡବ ନୀଳାରେ ନାଚି ଡାକିବୁ ଜଗନ୍ନାଥ କଳ୍କି ମୋତେ। ଚମ୍ପା ସୋରେ ନଗର ଛତିଆ ଗ୍ରାମେ ଅମରାବତୀ ନାମ ମୋହର, ଆଉ କେତେ ଦିନେ ଦିଦିଲ ମା ଦର୍ଶନ ପାଦ ସେବ ତୋହର। କଳ୍କି ଜଗନ୍ନାଥ ବସିଛି ହାଡ଼ିଆ କମାର ସେଇ, ନଙ୍ଗଳ ଲୁଆକୁ ବୋଦା କରିଛି ପଜେଇବ ତାକୁ ନେଇ। ସମସ୍ତେ ନଙ୍ଗଳ ନୁଆ ହାଡିଆ କମାର ଘରେ ଜନ୍ମ ହେଇଥିଲେ। ହାଡି ବନ୍ଧୁ। ତେଣୁ ସମସ୍ତେ ନଙ୍ଗଳ ନୁଆ ସେତେବେଳେ ଦେଇଥିଲେ। ସେତେବେଳେ ଚାଷ ହଉଥିଲା ନଙ୍ଗଳରେ, ଚାଷ ହେଇକି ଅଖି ତୁଟି ବୁଣା ହୁଏ। ତେଣୁ 1000 ଖଣ୍ଡେ ନଙ୍ଗଳ ନୂଆ ଦେଇଦେଲେ। ହାଡିଆ କମାର ଯାଇକି ସମସ୍ତଠୁ ରଖିଦେଲା, ଆଉ ପଜେଇଲା ନାହିଁ। ଯାଇକି ତାର ହଉଛି ସେ ବରଗଛ ମୂଳେ ଶୁଏ, ସେ ବରଗଛ ମୂଳେ ଶୋଇଲା। ତେଣୁ ଯେତେବେଳେ କାଲି ସକାଳେ ପ୍ରଭୁ ଚିନ୍ତା କଲେ, ଆରେ ଇଏ କଣ ଶୋଇଲାଣି, ଇଏ ନଙ୍ଗଳ ନୂଆରେ କାଲି ନେବେ, ଅକ୍ଷିମୁଠି ସବୁ କରିବେ, ଇଏ କଣ ହାଡିଆ ଆଉ କରୁନାହିଁ, କଣ କରିବି? ସେଠୁ ଭଗବାନ ଯାଇ ହାଡିଆକୁ ଦେଖାଦେଲେ। ହାଡିଆ କହିଲା, ପ୍ରଭୁ ମୁଁ ପାରିବି ନାହିଁ, ପ୍ରଭୁ ଆପଣ ଯଦି କରିବେ କରନ୍ତୁ, ସେଇ ରୂପ ମୋରି ରୂପ ଧରିକି ଆପଣ କରନ୍ତୁ। ତେଣୁ ଜଗନ୍ନାଥ ସେଇ ହାଡିଆ ରୂପ ଧରିକି ସବୁ ପଜେଇକି ରାତି ରାତି ଶୋଇଦେଲେ। ତେଣୁ ହାଡିଆ ଉଦ୍ଧାର ହେଇଗଲା। ଭକ୍ତକୁ ଉଦ୍ଧାର କରିଛନ୍ତି ସବୁ ଜାଗାରେ, ଭକ୍ତକୁ ଭଗବାନ ଉଦ୍ଧାର କରିକି ଆସିଛନ୍ତି, ଭକ୍ତଙ୍କ ନାଁକୁ ପ୍ରଚାର କରିକି ଆସିଛନ୍ତି, ଭକ୍ତକୁ ନାନା ପ୍ରକାର କଷଣ ଦେଇଛନ୍ତି। ପ୍ରଭୁ ହଟିଆ ଠାକୁର ସେମିତି ହଟ ନଗାନ୍ତି, ତାଙ୍କ ଭକ୍ତ ସାଙ୍ଗରେ ସେ ନଗାନ୍ତି, ଭକ୍ତ ବି ତାଙ୍କ ସାଙ୍ଗରେ ନଗାନ୍ତି। ତେଣୁ ଭିନ୍ନ ଭିନ୍ନ, ଅଲଗା ନୁହଁ। ଭଗବାନ ଯୋଉଠି ନାହିଁ ଭକ୍ତ ନାହିଁ, ଭକ୍ତ ଯୋଉଠି ନାହିଁ ଭଗବାନ ନାହିଁ। ତେଣୁ ଭଗବାନଙ୍କର ଶରୀର ହେଲା ଭକ୍ତ ଶରୀର। ତେଣୁ ଭଗବାନ ଭକ୍ତ ଶରୀରରେ ଯାଇକି ଲୀଳା ଖେଳା କରନ୍ତି ଆଉ କରିବେ ବି ଏ କଳି ଯୁଗରେ। ତେଣୁ ତେଜୁଆ ଯୋଉଟା ଚେତୁଆ ଭକ୍ତ ସେମାନେ ଜାଣିବେ ପ୍ରଭୁ କୋଉ ରୂପ କେତେବେଳେ କଣ, ତାଙ୍କର ତ ଅଶେଷ ରୂପ। ତେଣୁ ଆମେ କୋଉ ରୂପରେ ପ୍ରଭୁ ଆସି ଏଠି ବିରାଜମାନ ହେଇଛନ୍ତି ଆମେ କେମିତି ଜାଣିବା? ତେଣୁ ମୁଁ ଆଜ୍ଞା ଏଠି ପାଗଳା ହେଇକି 18-19 ବର୍ଷ ହେଲା ମୁଁ ଏମିତି ପାଗଳା ହେଇକି ଭୋକ ଉପାସ କିଛି ଖାଉନା ପିଉନା, କୋଉଠି ରହୁଛି, କଣ କରୁଛି, କୋଉଠି ଚୁଲି ଜଳୁଛି, କଣ କରୁଛି, କୋଉଠି ହାଣ୍ଡି କିଛି ନାହିଁ।
ପ୍ରକୃତରେ ଆପଣ ରହୁଛନ୍ତି ସବୁ କୋଉଠି କଣ?
ତେଣୁ ମୁଁ କେମିତି ବଞ୍ଚିଛି ମୁଁ ବି ନିଜେ ଜାଣିନାହିଁ। ମୁଁ ଆପଣଙ୍କୁ କହିବାକୁ ବି ମୋର ତୁଣ୍ଡ ଜୀବ ହଲୁନାହିଁ। ତେଣୁ ଆଜିକି ମୁଁ ବି ଚିନ୍ତା କରେ, ହେ ଠାକୁର ତମେ କେମିତିଆ ଶୂନ୍ୟବାସୀ, ମୋର କୋଉଠି ଚୁଲି ନାହିଁ କି କୋଉଠି ମୁଁ ଖାଉନାହିଁ, ମୁଁ ବଞ୍ଚିଛି କେମିତି, ମୁଁ ଦିନ କାଟୁଛି କେମିତି? ପ୍ରଭୁ କେତେବେଳେ ମୋ ଦିନ କଟି ଯାଉଛି ମୁଁ ଜାଣିପାରୁନାହିଁ। ତେଣୁ ସେଇ ପ୍ରଭୁ ଅଚ୍ୟୁତଙ୍କର ସବୁ ଏ ଲୀଳାଖେଳା। ତେଣୁ ମୁଁ ଜାଣିନାହିଁ। ମତେ ବି ଯିଏ ପଚାରନ୍ତି ମୁଁ କହିବି ମୁଁ ଜାଣିନାହିଁ, ମୁଁ ଭାଇ ପାଗଳା, ମୁଁ ମୋର ସବୁ ଗଲା। ତେଣୁ ମୁଁ କେତେବେଳେ କୋଉ ରୂପ ଧରୁଛି ମୁଁ ଜାଣିନାହିଁ। ତେଣୁ ମୁଁ ଏଗୁଡ଼ାକ ଛଦମ ବେଶ ମୋର ନୁହଁ କି ମୁଁ ପାଠ ପଢି ନାହିଁ। ମୋର ଏଇ ଅନ୍ତର ଭିତରେ ଯାହା ଆସୁଛି ମୁଁ ମୋର ଗାଉଛି, ମୋ ନୀଳା ସ୍ୱତନ୍ତ୍ର ଅଲଗା। ଜୟ ଜଗନ୍ନାଥ, ଜୟ ଅଚ୍ୟୁତ।
ଜୟ ପଞ୍ଚସଖା।